So hello my dear students, welcome to Manas Pathshala. ତ ଆଜି ଆମେ ଦେଖିବା କ'ଣ, ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ପ୍ରଥମ ସେକ୍ସନଟି କ'ଣ ରହୁଛି, ପିରିୟଡ଼ିକ୍ ଟେଷ୍ଟ, ଯେଉଁ ସେକେଣ୍ଡ ପୋର୍ସନ୍ ରହୁଛି, 5 ମାର୍କ କ୍ୟାରି କରୁଛି, ଯେଉଁଟା ପୋର୍ଟଫୋଲିଓଜ୍, ତା'ର ଡିଟେଲ୍ଡ ଆନାଲିସିସ୍। ଠିକ୍ ଅଛି। ତ ସେଇ କ୍ରମରେ ଆମେ ପ୍ରଥମେ ଦେଖିବା ପୋର୍ଟଫୋଲିଓଜ୍। ତ ପୋର୍ଟଫୋଲିଓଜର ଡେଫିନେସନଟା ଆଗେ ଦେଖିଦେବା। ଏଇଟା କ'ଣ? A systematic collection of student work and related material that depicts a student's activities, accomplishments and achievements in one or more school subjects. ତ ସ୍କୁଲ ସବଜେକ୍ଟ ଗୋଟେ କିମ୍ବା ଅଧିକରେ ପିଲାଟିର ଆକ୍ଟିଭିଟିଜ୍ ଏବଂ ଆକମ୍ପ୍ଲିସମେଣ୍ଟ ଆଣ୍ଡ ଆଚିଭମେଣ୍ଟ। ତ ଆମେ ଯଦି ଓଭରଅଲ୍ ମୋଟାମୋଟି ଭାବେ ଦେଖିବା, ତାହେଲେ ଏଇଟା ପିଲାର ଯେଉଁ ସ୍କିଲ୍ ତାକୁ ମେଜର୍ କରେ। ଏଇ ଯେଉଁ ଆମର ଆସେସମେଣ୍ଟଟି ପିଲାର ସ୍କିଲ୍କୁ ମେଜର୍ କରିବ। ପିଲାଟି ସପୋଜ୍ ଏଇଟା ହେଉଛି ଗୋଟେ ପ୍ରୋଜେକ୍ଟ ବା ଗୋଟେ ହୋମ୍ ଆସାଇନମେଣ୍ଟ ପିଲାକୁ ଦିଆଯିବ, ସିଏ କେତେ ସୁନ୍ଦର ଭାବରେ ସେଇଟାକୁ ମାନେ ତାର ୟୁଟିଲାଇଜ୍ କରିପାରୁଛି ବା କେତେ ସୁନ୍ଦର ଭାବରେ ସେ ବନେଇକି ଗୋଟେ ପ୍ରୋଜେକ୍ଟ ଆଣିକି ସ୍କୁଲରେ ସବମିଟ୍ କରିପାରୁଛି, ସେଇ ବାବଦରେ ହେଉଛି ପୋର୍ଟଫୋଲିଓ ଅଛି। ତ ତାର ଆକ୍ଟିଭିଟିଜ୍କୁ ମେଜର୍ କରାଯିବ, ତାର ଆକମ୍ପ୍ଲିସମେଣ୍ଟ ଆଣ୍ଡ ଆଚିଭମେଣ୍ଟ। ସିଏ ଯେଉଁ ଟାସ୍କଟା ପିଲାଟାକୁ ଦିଆଗଲା, ତାକୁ ସିଏ ସିରିୟସଲି ନେଇକି ସେ କେତେ ମାତ୍ରାରେ ତା ସ୍କିଲ୍କୁ ୟୁଜ୍ କରିକି ସେଇଟାକୁ ପୁରା ପରିସ୍ଫୁଟିତ କରିପାରିଛି, ସେଇଟାକୁ ମେଜର୍ କରାଯିବ। ତ ସେଇ ବିଷୟରେ ମୁଁ ଆଜି କିଛି ଏକ୍ଜାମ୍ପଲ୍ସ ବି ଦେବି, ତା ସହିତ ସର୍ବଶେଷରେ ଗୋଟେ ମଡ଼େଲ୍ ସାମ୍ପଲ୍ ପେପର୍ ବି ଦେବି, କେମିତି ପିଲାମାନେ ଯେଉଁ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଯେଉଁ ଆମର ଏକ୍ଜାମ୍ ଷ୍ଟାର୍ଟ ହେବାର ଅଛି, କେମିତି ତା ପାଇଁ ନିଜକୁ ପ୍ରିପେୟାର କରିପାରିବେ। ଆମେ ସମସ୍ତେ ଜାଣିଛେ ଯେ ପିରିୟଡ଼ିକ୍ ଟେଷ୍ଟ ପ୍ରତି ୟୁନିଟ୍ର ଲାଷ୍ଟରେ ହେବ, ତ ଏଇଟା ତା ଆଗରୁ ବି ହେବ। ଠିକ୍ ଅଛି। ତ ଏଇଟା କେବଳ ସେକେଣ୍ଡ ୱିକ୍ ନୁହେଁ, ତା ପୂର୍ବରୁ ମଧ୍ୟ କରାଯାଇପାରିବ, ସେଇଟା ସବଜେକ୍ଟ ଟିଚର ତାଙ୍କ ଡିସାଇଡ଼୍ କରିବେ। କିନ୍ତୁ ଏଇ ଯେଉଁ ପୋର୍ଟଫୋଲିଓ ଅଛି, ଏଇ ପୋର୍ଟଫୋଲିଓସଟା କ'ଣ ନା ଏଇଟା ସେଇ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ଯେଉଁ ପୁରା ୱିକ୍ଟା ରହୁଛି, ସେ ୱିକ୍ ଭିତରେ ଏଇଟା ମେଜର୍ କରାଯିବ। ଠିକ୍ ଅଛି। ଯେଉଁ ସିଲେବସ୍ ଥିବ, ସେ ସିଲେବସ୍ ଭିତରୁ କୌଣସି ଗୋଟିଏ ପୋର୍ଟଫୋଲିଓ ପିଲାମାନଙ୍କୁ ଦିଆଯିବ। ତ ସବୁ ପିଲାଙ୍କ ପାଇଁ ଗୋଟିଏ ପ୍ରକାର ପୋର୍ଟଫୋଲିଓ ହୋଇପାରେ ବା ପ୍ରତି ପିଲା ୱାଇଜ୍ ସେଇଟା ଅଲଗା ଅଲଗା ହେଇପାରେ। ତ ଯେମିତି ଆମେ କଲେଜ ମାନଙ୍କରେ ବିଭିନ୍ନ ପ୍ରୋଜେକ୍ଟ ବନେଇ ସବୁ ସବମିଟ୍ କରୁ, ବିଭିନ୍ନ ଆସାଇନମେଣ୍ଟ ବନେଇ ସବମିଟ୍ କରୁ, ଏଇଟା ସେଇ ପ୍ରକାର ଜିନିଷ, ବଟ୍ ଏଇଟା ଟିକେ ବେସିକ୍ ଲେଭେଲଟା। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଦେଖିଲେ ପୋର୍ଟଫୋଲିଓଜ୍ କ'ଣ ନା ଗୋଟେ କିମ୍ବା ଅଧିକ ସ୍କୁଲ ସବଜେକ୍ଟରେ ତାର ଆକ୍ଟିଭିଟିଜ୍, ତାର ଆକମ୍ପ୍ଲିସମେଣ୍ଟ, ତାର ଆଚିଭମେଣ୍ଟ, ତିନିଟା କଥା। ସିଏ କେତେ ମାତ୍ରାରେ ଭଲ ଭାବେ କାର୍ଯ୍ୟଟି କରିପାରୁଛି, ସେ କେତେ ମାତ୍ରାରେ ନିଜକୁ ଇନଭଲ୍ଭ କରିପାରୁଛି ଏବଂ ତାର ଆଚିଭମେଣ୍ଟ, ଆଟ୍ ଲାଷ୍ଟ ସେ କେତେ ଯେଉଁ ଗୋଲ୍ ଆମର ରହିଛି, ତାକୁ ଦେବାର ଯେଉଁ ଉଦ୍ଦେଶ୍ୟ ରହିଛି, ସେଇଟା ସେ କେତେ ଆଚିଭ୍ କରୁଛି। ଠିକ୍ ଅଛି। ତ ଏଇଟା ଥିଓରି ସଙ୍ଗେ ସଙ୍ଗେ ତାର ପ୍ରାକ୍ଟିକାଲ ନଲେଜକୁ ମଧ୍ୟ ଏନହାନ୍ସ କରିବ, ଯେଉଁଟା ଇନ୍ ଫ୍ୟୁଚର୍ ତାର ବହୁତ କାର୍ଯ୍ୟରେ ଲାଗିବ। ତ ଆମେ ବର୍ତ୍ତମାନ କିଛି କିଛି ସାମ୍ପଲ୍ସ ଦେଖିବା। ତ ସାମ୍ପଲ୍ସ ଦେଖିବା କ'ଣ ନା କେମିତି ତାର ଯେଉଁ ପ୍ରଥମ ପେଜ୍ଟି ବନାଯାଏ। ତ ମୋ ପାଖରେ ମୁଁ କିଛି ସାମ୍ପଲ୍ସ ଆଣିଛି, ସେଇଟା ଦେଖିକି ଆମେ ତାକୁ ଷ୍ଟଡି କରିବା। ଠିକ୍ ଅଛି। ତ ପ୍ରଥମେ ଆମେ ଦେଖିବା, ଏଇଟା ଗୋଟେ ଅଛି କ'ଣ, ଏଇଟା ଗୋଟିଏ ମ୍ୟାଥ୍ ପୋର୍ଟଫୋଲିଓର ଗୋଟିଏ ପିଲା କରିଥିବା ଗୋଟିଏ ସାମ୍ପଲ୍ ଅଛି। ଠିକ୍ ଅଛି। ଏଇ ପ୍ରକାର ଡିଜାଇନ୍ ଆମେ କରିପାରିବା। ଫାଷ୍ଟ ପେଜ୍ଟି ଆମେ ଏଇ ପ୍ରକାର ଡିଜାଇନ୍ କରିପାରିବା। ଠିକ୍ ଅଛି। ମୁଁ ଆଉ ଗୋଟେ ସାମ୍ପଲ୍ ଦେଖାଉଛି। ଠିକ୍ ଅଛି। Maths portfolio. ତ ଏଇଟା ମୁଁ ଆଗରୁ କହିଛି, ପିଲା ଭିତରେ ଯେଉଁ ଇନୋଭେଟିଭ୍ ବ୍ରେନ୍ ରହିଛି, ଆଇଡ଼ିଆ ରହିଛି, ସେଇଟା କେତେ ମାତ୍ରାରେ ଫୁଟେଇକି ସେ କେମିତି କ'ଣ କରିପାରିବ। ଏଇଟା ଗୋଟେ ଭାରି ବଡ଼ କାମ ନୁହେଁ, ବଟ୍ ଜଷ୍ଟ ଏ ଡେକୋରେଟିଭ୍ ପ୍ରେଜେଣ୍ଟେସନ୍, ଆଉ କିଛି ନୁହେଁ। ତ ଏଇଟା ବି ମଧ୍ୟ ଗୋଟେ ସାମ୍ପଲ୍ ଅଛି। ଠିକ୍ ଅଛି। ତ ଏଇଟା ବି ଗୋଟେ ସାମ୍ପଲ୍ ଅଛି, ଦେଖିପାରିବା ଆମେ। ନେକ୍ସଟ ଆମେ ଦେଖିବା, ଏଇଟା ଗୋଟେ ସାମ୍ପଲ୍ ଅଛି, ଗୋଟେ ପିଲା କରିଛି ମାଇ ପୋର୍ଟଫୋଲିଓ। ଠିକ୍ ଅଛି। ମାଇ ପୋର୍ଟଫୋଲିଓ ସେ ଏମିତି ଡେକୋରେଟିଭ୍ କରିକି କିଏ ଲେଖୁଛି ମ୍ୟାଥ୍ ପୋର୍ଟଫୋଲିଓ, କିଏ ମାଇ ପୋର୍ଟଫୋଲିଓ। କିନ୍ତୁ ଯଦି ମାଇ ପୋର୍ଟଫୋଲିଓ ଲେଖାଯିବ, ତାହେଲେ ସେଥିରେ ସବଜେକ୍ଟ ମଧ୍ୟ ମେନସନ୍ ହେବ। ଠିକ୍ ଅଛି। ତ ମ୍ୟାଥ୍ ପୋର୍ଟଫୋଲିଓ ଲେଖିଲେ ସେଥିରେ ଆଉ ସବଜେକ୍ଟ ମେନସନ୍ କରିବା କିଛି ଆବଶ୍ୟକ ନାହିଁ। ତ ସେମିତି ମୁଁ ଆଉ ଗୋଟେ ଦେଖେଇବି। ଠିକ୍ ଅଛି। ଏଇଟା ଗୋଟେ ଅଛି ପୋର୍ଟଫୋଲିଓ ଲେଖା ହେଇଛି। ଠିକ୍ ଅଛି। ତ ଏଇଟା ହେଉଛି ତାର କ'ଣ, ତାର ଯେଉଁ ଉପର ପେଜ୍ଟା, ଯେଉଁ କଭର୍ ପେଜ୍ଟା, ଏଇ ପ୍ରକାର ଡେକୋରେଟିଭ୍ ଆପଣମାନେ କରିବେ। ଠିକ୍ ଅଛି। ଯଦି ସିମ୍ପ୍ଲିଫାଏ କରି କରି ଏମିତି ବି କରିଦେଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ କିଛି ସାମ୍ପଲ୍ସ କଲେକ୍ଟ କରିଛି ଆପଣମାନଙ୍କ ଡାଉଟ୍ଟା କ୍ଲାରିଫାଏ କରିବା ପାଇଁ। ତ ସେଇ ସାମ୍ପଲ୍ସ ଗୁଡ଼ାକ ଆପଣ ୟୁଜ୍ କରିପାରିବେ, ଆପଣ ନିଜ ମନ ନିଜେ କରିବେ। ଏଇଟା ଗୋଟେ ପିଲା କରିଛି ଇଂଲିଶରେ। ଠିକ୍ ଅଛି। It's looks so much beautiful. ତ portfolio English subject made by someone, ତ ସବମିଟେଡ଼ ଟୁ ଯେଉଁ ଟିଚର୍ ମାଗିଥିବେ, ଯେଉଁ ମ୍ୟାମ୍ ମାଗିଥିବେ ତାଙ୍କୁ। ସପୋଜ୍ ଏଠି ଯେଉଁ ମ୍ୟାମ୍ ମାଗିଛି ତାଙ୍କ ନାଁ ତିଜା ଏବଂ ଯେଉଁ ପିଲା କରିଛି ତା ନାଁ ତ୍ରିଷା। ଠିକ୍ ଅଛି। ତ ଏଇଟା ଇଂଲିଶର ଗୋଟିଏ ପ୍ରୋଜେକ୍ଟ, ଦେଖିପାରିଲେ ଆପଣମାନେ। ତ ପୋର୍ଟଫୋଲିଓ ତ ଯେତେ ଡେକୋରେଟିଭ୍ କରିବେ, ଆପଣ ମାର୍କ ଗେନ୍ କରିବାର ଚାନ୍ସେସ୍ ସେତେ ଅଧିକ ରହିବ।
କାରଣ ମୁଁ ଆଗରୁ କହିଛି ଏଇଟା ଗୋଟେ ଭାରି ବଡ଼ କାମ ନୁହେଁ। ତ ଏଇଟା କ'ଣ ଗୋଟିଏ ପ୍ରେଜେଣ୍ଟେସନ୍, ଗୋଟେ ଆମର ଗ୍ରାଫିକାଲ୍ ପ୍ରେଜେଣ୍ଟେସନ୍, ଆଉ କିଛି ନୁହେଁ, ଗୋଟେ ପ୍ରୋଜେକ୍ଟ। ତ ଏଇଟା ଗୋଟେ ଅଛି, ଏଇଟା ପ୍ଲେନ୍ ଅଛି, ମାନେ ଭଲ ଲାଗୁଛି। ଏଇଟା ଗୋଟେ ପୋର୍ଟଫୋଲିଓ, ଏଇଟା ମଧ୍ୟ ଆପଣ ଏମିତି ବି ବନେଇ ପାରିବେ। ଏଇଟା ଇଂଲିଶର ଗୋଟେ ପୋର୍ଟଫୋଲିଓ, କିନ୍ତୁ it's very decorative. Okay, then ଏଗୁଡ଼ା ଗଲା ଆମର ଫାଷ୍ଟ କଭର୍ ପେଜେସ୍, ଠିକ୍ ଅଛି। ତ ଏଇଭଳିଆ ଆପଣ କଭର୍ ପେଜେସ୍ ବନେଇ ପାରିବେ। ଏଇଟା ଜଷ୍ଟ ଆପଣଙ୍କ ପାଇଁ ଗୋଟେ ମୁଁ ସାମ୍ପଲ୍ସ କହୁଛି, କାହିଁକିନା ବହୁତ ତା ଭିତରେ ଡିଲେମା ବା ଦ୍ୱନ୍ଦ୍ୱ ରହୁଛି। ତ ଏଇ ସାମ୍ପଲ୍ସ ଆପଣ ଦେଖି ନିଅନ୍ତୁ, ଠିକ୍ ଅଛି। ଏଇଭଳିଆ ବନେଇକି ସ୍କୁଲରେ ସବମିସନ୍ କରିବା ପାଇଁ ପଡ଼ିବ। ତ ପୋର୍ଟଫୋଲିଓ ହେଲା ପରେ ତ ବର୍ତ୍ତମାନ ତାପରେ ସେକେଣ୍ଡ ପେଜ୍ରେ କ'ଣ ରହିବ ନା ଇଣ୍ଟ୍ରୋଡକ୍ସନ୍। ଏଇଟା ମୁଁ ଗୋଟେ ପୋର୍ଟଫୋଲିଓର ସାମ୍ପଲ୍ କହି, ମୁଁ ପ୍ରଥମରୁ କହିଛି ଏଇଟା ସାମ୍ପଲ୍ସ, ସର୍ବଶେଷରେ ମୁଁ ଗୋଟେ ମଡ଼େଲ୍ ସାମ୍ପଲ୍ ଦେବି, ତୁମମାନେ ସେଇଟାକୁ କେମିତି ଘରେ କରିପାରିବ। ଏଇଟା ଇଣ୍ଟ୍ରୋଡକ୍ସନ୍। ତାପରେ ଫାଷ୍ଟ ପେଜ୍ରେ କଭର୍ ପେଜ୍ ପରେ ଇଣ୍ଟ୍ରୋଡକ୍ସନ୍ ପେଜ୍ ରହିବ। ସେଇଠି କ'ଣ ରହିବ ନା ଅଲ୍ ଆବାଉଟ୍ ମି। ତ ଆପଣ ନିଜ ବିଷୟରେ କିଛି ଲେଖିବେ, ଠିକ୍ ଅଛି। ସପୋଜ୍ ଏଇଟା ଯେ ହେଉଛି, ତାପରେ ନେକ୍ସଟ ପେଜ୍ ରହିବ ଅଲ୍ ଆବାଉଟ୍ ମି, ମାନେ ଆପଣ ଆପଣଙ୍କ ବିଷୟରେ ଲେଖିବେ। କ'ଣ ବେଶୀ କିଛି ନୁହେଁ, ଖାଲି ଆପଣ ହବିଜ୍, ଆପଣ କ'ଣ କରିବା ପାଇଁ ଭଲ ପାଆନ୍ତି, ଜଷ୍ଟ ଲାଇକ୍ ଏମିତି ଲେଖା ହେଇଛି, my name is suppose Manas Ranjan Das, my favourite colour is yellow, my favourite food is suppose mutton and rice, my favourite book is Nothing Impossible, I like to play cricket, like those ଏମିତି ଲେଖିପାରିବେ। ବର୍ତ୍ତମାନ ଆମେ ଏଇ ଯେଉଁ ସ୍ପେସ୍ ରହିଛି, ଏଇ ସ୍ପେସ୍ରେ ଆପଣ କ'ଣ କରିପାରିବେ? ଆପଣ ନିଜର ଫଟୋ ମଧ୍ୟ ଲଗେଇ ପାରିବେ। ଓକେ, ତ ଏଇଟା ଗୋଟେ ପେଜ୍ ହେବ କ'ଣ ଆମର। ତା ପର ପେଜ୍ଟା ଅଲ୍ ଆବାଉଟ୍ your self, ମାନେ ମି, ଆପଣ ଲେଖିବେ ଏଟାକୁ। ନେକ୍ସଟ ପେଜ୍ ଆମେ ଦେଖିବା, ସେ ଅଲ୍ ଆବାଉଟ୍ your ଆଉ ଗୋଟେ ଏଇଟା ଫର୍ମାଟ୍, ଆଉ ଗୋଟେ ଡିଜାଇନ୍। ଯେମିତି ଏଠି ନେମ୍ ଅଛି, ଏଜ୍ ଅଛି, ତ ଆଉ କ'ଣ ନେମ୍ ଅଛି, ଏଜ୍ ଅଛି, ବର୍ଥଡ଼େ ଅଛି, ମାଇ ଫେଭରାଇଟ୍, ଏସବୁ ଜିନିଷ ଗୁଡ଼ା ରହିଛି, ସବଜେକ୍ଟ, ବୁକ୍, ମୁଭି, କଲର୍, ତ ଏସବୁ ଜିନିଷ ରହିଛି। ଏଗୁଡ଼ା ମଧ୍ୟ ଆପଣ କରିପାରିବେ। ତ ବିଭିନ୍ନ ଭେରାଇଟିରେ। ତ ମୋର କହିବା କଥା, କଭର୍ ପେଜ୍ରେ ନାଁ ରହିବା, ପୋର୍ଟଫୋଲିଓ ଆଣ୍ଡ ପୋର୍ଟଫୋଲିଓ ସବଜେକ୍ଟ ନାଁ ରହିବା ପରେ, ଆପଣ ଇଣ୍ଟ୍ରୋଡକ୍ସନ୍ ରହିଲା ପରେ, ତାପରେ ଏଇଟା ଅଲ୍ ଆବାଉଟ୍ your self ଗୋଟେ ପେଜ୍ ରହିବ, ଯେଉଁ ପେଜ୍ରେ ଆପଣ ନିଜ ବିଷୟରେ ଲେଖିବେ। ଆଉ ଗୋଟେ ପିଲା ଏମିତି ସାମ୍ପଲ୍ ଦେଖ କରିଛି, personal details, name Trisha, date of birth something, class, address ଲେଖା ହେଇଛି, ହବିଜ୍ ଲେଖା ହେଇଛି। ଇଏ ଗୋଟେ ନ୍ୟୁ ଡିଜାଇନ୍ରେ ଏମିତି କରୁଛି। ତ ଯେତେ ହ୍ୟାଣ୍ଡମେଡ଼୍ ବନେଇବେ, ସେତେ ଆପଣ ପାଇବାର ଚାନ୍ସେସ୍ ବେଶୀ। ବେଶୀ ପ୍ରିଣ୍ଟେଡ଼୍ କପିଜ୍ ନ ବନେଇକି ସେତେ ହ୍ୟାଣ୍ଡମେଡ଼୍ ଉପରେ ବେଶୀ ଥେସିସ୍ କରିବେ, ଠିକ୍ ଅଛି। ନେକ୍ସଟ କ'ଣ ରହିବ? ଇଣ୍ଡେକ୍ସ। ମୁଁ ଗୋଟେ ଇଣ୍ଡେକ୍ସ ଏମିତି ସାମ୍ପଲ୍ ଭାବରେ ନେଇଛି, ଆପଣ ମଧ୍ୟ ଇଣ୍ଡେକ୍ସ ଲେଖିପାରିବେ ଯେ ଏଇ ଯେଉଁ ପ୍ରୋଜେକ୍ଟଟି ମୁଁ ବନଉଛି, ଆ ଭିତରେ କେଉଁ ପେଜ୍ରେ କ'ଣ ରହିଛି, that is index. ଏଇଟା ଗୋଟେ ସାମ୍ପଲ୍ ଅଛି, କେଉଁ ପେଜ୍ରେ ସେ ମାନେ ଫାର୍ଷ୍ଟ ପେଜ୍ରେ 2 to 3 inspirational quotes। Quotes ମାନେ କ'ଣ? ଯେଉଁ ଆମର ମୋଟିଭେସନାଲ୍ ଟକ୍ସ ହେଲା, ଧର ଧୀର ପାଣି ପଥର କାଟେ ହେଲା, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଲାଇକ୍ that. ଏଇ ଯେଉଁ ସବୁ ରହିଛି ସବୁ ଆମର ବିଭିନ୍ନ ପ୍ରକାର ସବୁ ପ୍ରୋଭାର୍ବସ୍, ଏଗୁଡ଼ା ମଧ୍ୟ ଆପଣ ଲେଖିପାରିବେ, ଠିକ୍ ଅଛି। ସେ ପିଲା ତାର ଲେଖିଛି। ତାପରେ ୱିଶ୍ ଲିଷ୍ଟ, ମାନେ ଲାଇଫ୍ରେ ସେ କ'ଣ କରିବା ପାଇଁ ଚାହେଁ, ୱିଶ୍ ଲିଷ୍ଟ ଅଛି, ସେଇଟା ବି ଆପଣ ଓଡ଼ିଆରେ ମଧ୍ୟ ଲେଖିପାରିବେ। ପ୍ରୋଜେକ୍ଟ ଆଇଡ଼ିଆ, ଯେ ଆଇଡ଼ିଆ ତାକୁ କେଉଁଠୁ ମିଳିଲା, କେଉଁ ଦେଲେ, ମୁଭି ଶୋ ଟୁ ୱାଚ୍, ଏସବୁ ବେସିକ୍ ଜିନିଷ ଯେତେ ଡେକୋରେଟିଭ୍ କରିବେ, ଏସବୁ ଲେଖା ହେଇଛି। ତାପରେ ହେଉଛି ସେ ତାର ପ୍ରୋଜେକ୍ଟଟାକୁ ଆସିଛି, ଠିକ୍ ଅଛି। ତ ଆପଣ ଏତେ କରିବା ଦରକାର ନାହିଁ, ଆପଣ ଇଜିଲି କରିପାରିବେ। ତ ଏଇଟା ଗଲା ପରେ ଆମର ମୁଁ ଗୋଟେ ସାମ୍ପଲ୍ ନେଇକି ଆସିଛି। ସପୋଜ୍ ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଦିଆଯାଇଛି ବା ଗୋଟେ ପୋର୍ଟଫୋଲିଓ ଦିଆଯାଇଛି, ଭଲ୍ୟୁମ୍ ଫର୍ମୁଲା, ଯେତିକି ଭଲ୍ୟୁମ୍ ସବୁ ରହିଛି ତାର ଫର୍ମୁଲା କରିବା ପାଇଁ ଗୋଟେ ପ୍ରୋଜେକ୍ଟ ଦିଆଯାଇଛି, ଠିକ୍ ଅଛି। ତ ବର୍ତ୍ତମାନ ତାର ଦେଖନ୍ତୁ କେମିତି କରିବା ଭଲ୍ୟୁମ୍ ଫର୍ମୁଲା। ତ ପିଲାଟି କ'ଣ କରୁଛି? କ୍ୟୁବ୍ର ପ୍ରଥମେ ଅଛି, ଫାଷ୍ଟ ରଖିଛି କ୍ୟୁବ୍ର, ତାପରେ ରଖିଛି ରେକ୍ଟାଙ୍ଗୁଲାର ପ୍ରିଜିମ୍ର, ତାପରେ ସେ ସ୍ପିୟରର ଅଛି, ରାଇଟ୍ ସର୍କୁଲାର ଆମର ସିଲିଣ୍ଡର ରଖିଛି, ତାପରେ କୋନ୍ର ଅଛି, ତାପରେ ପିରାମିଡ଼ର ଅଛି। ତ ଏଇଟା ଗୋଟେ କ୍ଲାସ୍ ପାଇଁ, ଠିକ୍ ଅଛି। ତ ଏଇଭଳିଆ ମଧ୍ୟ ବନେଇକି ତାପରେ ପେଜ୍ଟି ରହିପାରିବ। ତାପରେ ପେଜ୍ରୁ ଆମର ସବଜେକ୍ଟ ଆରମ୍ଭ ହେଇଗଲା। ସପୋଜ୍ ଗୋଟେ ପ୍ରୋଜେକ୍ଟ ଆପଣଙ୍କୁ ଦିଆଯାଇଛି ସର୍ଫେସ୍ ଏରିଆ ଆଣ୍ଡ ଭଲ୍ୟୁମ୍। ମୁଁ କହିଛି ଏଇଟା ଗୋଟେ examples, surface area and volume। ତ ପିଲାଟି କ'ଣ କରିଛି? ଏମିତି ଲେଖିଛି, ଲେଖି ସାରିଲା ପରେ ଏଇଭଳିଆ ସବୁ ଡାଇଗ୍ରାମ କାଟିଛି। ତ ସପୋଜ୍ ଆଉ ଗୋଟେ ପିଲାର ଆମେ ଦେଖିବା। ତ ବେସିକ୍ ଯେଉଁ ମୁଁ କହିଲି, କଭର୍ ପେଜ୍, ଇଣ୍ଟ୍ରୋଡକ୍ସନ୍ ପେଜ୍, ତାପରେ ଇଣ୍ଡେକ୍ସ ପେଜ୍, ଏଗୁଡ଼ା ସବୁ ସେମ୍ ରହିବ। ଯାହାକୁ ଯାହା ଆପଣ ଆସାଇନମେଣ୍ଟ ବା ପୋର୍ଟଫୋଲିଓ ଦିଆଯିବ, ସେଇଟା କରିବ। ଆଉ ଗୋଟେ ପିଲାକୁ ଦିଆହେଇଛି ମିନ୍, ମିଡ଼ିଆନ୍, ମୋଡ଼୍। ସିଏ ଏମିତି ବନେଇଛି, ମିନ୍ କେମିତି, ମିଡ଼ିଆନ୍, ମୋଡ଼୍, ରେଞ୍ଜ ଏମିତି ବନେଇଛି। ଏଗୁଡ଼ା ମଧ୍ୟ ଆପଣ କମ୍ପ୍ୟୁଟର ବନେଇକି ପ୍ରିଣ୍ଟେଡ଼ କରିକି ତା ଭିତରେ ଖଞ୍ଜି ଦେଇପାରିବେ। ହାତରେ କଲେ ବି ବହୁତ ସୁନ୍ଦର। ତ ଆଉ ଗୋଟେ ପିଲା କ'ଣ କରିଛି? ଗୁଗୁଲରୁ ସର୍ଚ୍ଚ କରିଛି, କରି ସେ କ'ଣ କରିଛି? ଯେଉଁ ଏଲଜେବ୍ରାର ଯେଉଁ ଆଇଡେଣ୍ଟିଟିଜ୍ ରହିଛି, ଯେଉଁ ସବୁ ବିଭିନ୍ନ ଅଭେଦ ସବୁ ରହିଛି, ଏ ପ୍ଲସ୍ ବିର whole square is equal to a square plus 2ab plus b square, ଏସବୁ ଯେଉଁ ସବୁ ଜିନିଷ ରହିଛି, ତାକୁ ସିଏ ଗୋଟେ ବନେଇଛି। ମାନେ ଏଇ ପେଜ୍ଟି ଆପଣ ଉଠାଇବା ପରେ କ'ଣ ବାହାରିବ? ଆମର ଏଇସବୁ ଫର୍ମୁଲା ଗୁଡ଼ାକ ବାହାରିବ। ଓକେ, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆଉ ଗୋଟେ ପିଲାର, ଏଇଟା ଦେଖିବା କ'ଣ, ଟାଇପ୍ସ ଅଫ୍ ଟ୍ରାଇଙ୍ଗଲ୍ସ।
ସପୋଜ ଗୋଟେ ପିଲାକୁ ଦିଆହେଇଛି ଆସାଇନମେଣ୍ଟ ଯେ ଭେରିୟସ୍ ଟାଇପ୍ସ ଅଫ୍ ଟ୍ରାଇଙ୍ଗଲ୍ସର ଗୋଟେ ପୋର୍ଟଫୋଲିଓ ବନାଅ, ଠିକ୍ ଅଛି। ସିଏ ତାର ଏମିତି ବନେଇଛି। ତ based on sides, based on angles, ଠିକ୍ ଅଛି। ଗୋଟେ ସ୍କେଲେନ୍ କରିଛି, ଆଇସୋସେଲ୍ସ ଟ୍ରାଇଙ୍ଗଲ୍ କରିଛି, ଏପଟେ ସେ ଏକ୍ୟୁଟ୍ କରିଛି, ଅବଟ୍ୟୁଜ୍ କରିଛି। ତ ଆଙ୍ଗେଲ୍ ଅନୁଯାୟୀ ଆଉ ସାଇଡ଼୍ ଅନୁଯାୟୀ କେମିତି ଏଟା ସେ କ୍ଲାସିଫାଏ କରିକି ଟାଇପ୍ସ ଅଫ୍ ଟ୍ରାଇଙ୍ଗଲ୍ସ ମଧ୍ୟ ତିଆରି କରିପାରିଛି, ଠିକ୍ ଅଛି। ଆମେ କ'ଣ ଦେଖିବା? Types of triangles by side, by angle. ଏଟା ସେଇଭଳିଆ ସେଇଟାରେ ମଧ୍ୟ ଆଉ ଗୋଟେ ନେକ୍ସଟ ପେଜ୍ ସେ ବନେଇଛି, ଠିକ୍ ଅଛି। ଗୋଟିଏ ପେଜ୍ରେ ମଧ୍ୟ ବନା ହେଇପାରିବ। ତ ଇଂଲିଶ ଥିବ ତ ଇଂଲିଶରେ ଏମିତି ଲେଖା ହେବ। ସପୋଜ ଗୋଟେ ପ୍ରୋଜେକ୍ଟ ଦିଆହେଇଛି your AIIMS and ଆସ୍ପାରେସନ୍ସ। ତ ପିଲାଟି ସେମିତି କଭର୍ ପେଜ୍ ସବୁ ସେମ୍ ରହିବ, your AIIMS and ଆସ୍ପାରେସନ୍କୁ ନେଇକି ସିଏ ଏମିତି ଲେଖିଛି, ଠିକ୍ ଅଛି। ଏଇଟା ଜଷ୍ଟ ଗୋଟେ ସାମ୍ପଲ୍ କପି ଆପଣଙ୍କ ପାଇଁ। ତ ଟାଇପ୍ସ ଅଫ୍ ଆଙ୍ଗେଲ୍ସ ଏଟା ଗୋଟେ ରହିଲା, ସେଇ ରାଇଟ୍ ଆଙ୍ଗେଲ୍, ସେଇ ଯେଉଁ ଫାଷ୍ଟ ପ୍ରୋଜେକ୍ଟର ଯେଉଁଟା ମୁଁ ଦେଖୁଥିଲି ଟିକେ ଆଗରୁ, ତାର ଏଇଟା ଆଉ ଗୋଟେ ପିଲା କରିଛି। ସିଏ ଏମିତି ସିମ୍ପଲ୍ ନିଜ ହ୍ୟାଣ୍ଡମେଡ଼୍ ବନେଇଛି। ସିଏ କମ୍ପ୍ୟୁଟରାଇଜ୍ ଥିଲା, ଏଇଟା କମ୍ପ୍ଲିଟଲି ହ୍ୟାଣ୍ଡମେଡ଼୍। ତ ଏଇ ପ୍ରକାର ମଧ୍ୟ ଆପଣ ବନେଇ ପାରିବେ, ଠିକ୍ ଅଛି। ତ ଏଇ ପ୍ରକାର ଡିଜାଇନ୍ କରିକି ସବୁ ଫୁଲ ଫୁଲ ତାର ଲାଷ୍ଟ ପେଜ୍ରେ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ, ହେଲା। ପେୟାର ଅଫ୍ ଆଙ୍ଗେଲ୍ସ ଇଏ ସବୁ ରହିଛି, ଏଗୁଡ଼ା ମଧ୍ୟ ଆପଣ ରଖିପାରିବେ। ଓକେ, ତ ଯଦି କୌଣସି ମ୍ୟାଥମେଟିସିଆନଙ୍କ ଉପରେ ଦିଆହେଇଥାଏ କିଛି home assignment, suppose describe the biography of Ramanujan, ଠିକ୍ ଅଛି। ତ ରାମାନୁଜନର ଫଟୋ ରହିଛି, ପ୍ଲସ୍ ତାର ସହିତ ତା ବିଷୟରେ କିଛି ଲେଖାଯାଇଛି। ଓକେ, ତ ରାମାନୁଜନଙ୍କ ଫଟୋ ରହିଛି, ତା ବିଷୟରେ କିଛି ଲେଖାଯାଇଛି, ଠିକ୍ ଅଛି। ତ ଆମେ ଗୋଟେ ପେଜ୍ର ଏଇ ପ୍ରକାର ବର୍ଡ଼ର ମଧ୍ୟ ଦେଇପାରେ, ଯେଉଁ ମ୍ୟାଥମେଟିକାଲ ବର୍ଡ଼ର କମ୍ପ୍ୟୁଟର ମଧ୍ୟ ବହୁତ ମିଳିଯିବ। ଯେଉଁ ପେଜ୍ରେ ଆମେ ମ୍ୟାଥ୍ର କିଛି ପ୍ରୋଜେକ୍ଟ କରିବା, ଏମିତି ବର୍ଡ଼ର ମଧ୍ୟ ତା ପେଜ୍ରେ ଆମେ ଦେଇପାରିବା, ଠିକ୍ ଅଛି। ଏମିତି ମଧ୍ୟ ମ୍ୟାଥ୍ର ଧର ମେନ୍ ପେଜ୍ ରହିଲା ଏଇଭଳି, ଠିକ୍ ଅଛି। ତ ତା ସାଇଡ଼୍ରେ ଏମିତି ଡିଜାଇନ୍ କରିପାରିବା, ଠିକ୍ ଅଛି। ଏଇଟା ସବୁ ଯେତେ ଆପଣ ଡେକୋରେଟିଭ୍ କରିବେ, ସେତେ ଆପଣଙ୍କ ମାର୍କ ଗେନ୍ର ଚାନ୍ସେସ୍ ଅଧିକା ରହିବ। ଓକେ, ଏଇଟା ମଧ୍ୟ ଗୋଟେ ସେଇ ଆମର ଯେଉଁ ମ୍ୟାଥମେଟିସିଆନ୍ ତାଙ୍କର ବାୟୋଗ୍ରାଫି ସମ୍ବନ୍ଧୀୟ ଗୋଟେ, ଠିକ୍ ଅଛି। ଆଉ ଗୋଟେ ପିଲାକୁ ଦିଆଯାଇଥିଲା ଟାଇପ୍ସ ଅଫ୍ ପଲିନୋମିଆଲ୍ସ। ତ ଟାଇପ୍ସ ଅଫ୍ ପଲିନୋମିଆଲ୍ସ ସିଏ ତାର କଭର୍ ପେଜ୍ଟି ଏମିତି ବନେଇଛି। ଓକେ, ତ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ବହୁତ ଗୁଡ଼ା କଭର୍ ପେଜ୍ ଦେଖେଇଲି, ତାପରେ ଇଣ୍ଟ୍ରୋଡକ୍ସନ୍ ପେଜ୍ ଦେଖେଇଲି, କିଛି ଇଣ୍ଡେକ୍ସ ପେଜ୍ ଦେଖେଇଲି। ତ ଏସବୁ ଦେଖେଇଲା ପରେ କେମିତି ପ୍ରୋଜେକ୍ଟ କରିବେ ତାର କିଛି ସାମ୍ପଲ୍ସ ଗୁଡ଼ା ବି ମଧ୍ୟ ଦେଖେଇଲି, ଠିକ୍ ଅଛି। ଆଶା କରୁଛି ଏଗୁଡ଼ା କାମରେ ଲାଗିବ। ତ ଯେତେବେଳେ ସାର୍ମାନେ ଆସାଇନମେଣ୍ଟ ଦେବା ଆରମ୍ଭ କରିବେ ବା ପୋର୍ଟଫୋଲିଓ ଦେବା ଆରମ୍ଭ କରିବେ, ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ କାମରେ ଲାଗିବ। ତ ମଡ଼େଲ୍ ପେପରରେ କ'ଣ ଅଛି, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, ଏମିତି ଆସାଇନମେଣ୍ଟ ଦିଆହେଇଥିବ, formative assessment 1 class X portfolio test, ଠିକ୍ ଅଛି। କି ଟେଷ୍ଟ ହେବ ଏଇଟା? Portfolio test. ତ ସବଜେକ୍ଟ କ'ଣ ଆମେ ଲେଖିପାରିବା? Mathematics, maximum mark 10। ତ ଏଇଟା ତ 5ରୁ ଏସେସ୍ ହେବ, କିନ୍ତୁ 10 ମାର୍କରୁ କରିକି ସେଇଟା ଯିଏ ପୁଣି 5ରୁ କରିପାରିବେ। ତାମାନେ ଧର 10ରୁ ଜଣେ ସିକ୍ୟୋର କଲା 5, ତ 5ରୁ ସେମାନେ ଆୱାର୍ଡ଼ କରିବେ 2.5, ଠିକ୍ ଅଛି। ତ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କ୍ୱେଶ୍ଚନ୍ ଅଛି ନା, 3x² + 5x - 7 = 0 ଦ୍ୱିଘାତ ସମୀକରଣକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବାର ପୋର୍ଟଫୋଲିଓ ପ୍ରସ୍ତୁତ କର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି -x² - 6x + 8 = 0 ଦ୍ୱିଘାତ ସମୀକରଣକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବାର ପୋର୍ଟଫୋଲିଓ ପ୍ରସ୍ତୁତ କର। ଓକେ, ତ ଜାଣିପାରିଲେ କେମିତି ଦିଆ ହେଇ କେମିତି କ୍ୱେଶ୍ଚନ୍ ଆସିବ। ତ ଏଇ କ୍ୱେଶ୍ଚନ୍ର କପି ମଧ୍ୟ ମୁଁ PDF କରିକି ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆର ପୋର୍ଟଫୋଲିଓ ଆମେ କେମିତି କରିବା। ମୁଁ କହିଥିଲି ଗୋଟେ ମଡ଼ର୍ଣ୍ଣ ପୋର୍ଟଫୋଲିଓ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ତାର ଗୋଟେ ମଡ଼େଲ୍ ପୋର୍ଟଫୋଲିଓ ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ଆମେ ଫାର୍ଷ୍ଟ ପେଜ୍ର ମ୍ୟାଥ୍ ଲେଖିଦେଇପାରିବା, ଠିକ୍ ଅଛି। ମ୍ୟାଥ୍ ଲେଖିଦେଇ ସାରିଲା ପରେ ବିଭିନ୍ନ ସବୁ ମ୍ୟାଥମେଟିକାଲ୍ ସିମ୍ବଲ୍ସ ଆମେ ଡ୍ର କରିପାରିବା, ଟିକେ ଡେକୋରେଟିଭ୍ କରିପାରିବା। ବା ଏଇଠି ମଧ୍ୟ ଆମେ ଲେଖିପାରିବା କ'ଣ ନା ମ୍ୟାଥ୍ ପୋର୍ଟଫୋଲିଓ, ଏଠି ମଧ୍ୟ ଆମେ ଲେଖିଦେଇ ପାରିବା, କିଛି ଅସୁବିଧା ନାହିଁ। ତ ତାପରେ ନେକ୍ସଟ ଆମେ ରଖିବା ସେକେଣ୍ଡ ପେଜ୍ରେ କ'ଣ ରଖିବା ନା ଅଲ୍ ଆବାଉଟ୍ ମି। ତ all about me means hello, my name is, ଏଠି ଆପଣ ନାଁ ଲେଖିବେ, ମାଇ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି, କେତେ ବର୍ଷ ଆପଣଙ୍କର, ଫେଭରେଟ୍ କଲର୍ କ'ଣ, ଫେଭରେଟ୍ ଫୁଡ଼୍ କ'ଣ। ତ ଇଏ ଗୋଟେ ଡିଜାଇନ୍ ରହିଲା ଆପଣଙ୍କର। ଇଏ ରହିଲା ପରେ ଇଏ ଗୋଟେ ଡିଜାଇନ୍ ରହିଲା ଆପଣଙ୍କର। ଇଏ ରହିଲା ପରେ ଆପଣ କ'ଣ କରିବେ, ଏମିତି ଗୋଟେ ପେଜ୍ ତାପରେ ଦେଇପାରିବେ। ତ ମୁଁ କହିଛି ଯେତେ ଡେକୋରେଟିଭ୍ କରିପାରିବେ। ତ ଏଇଟା ଗୋଟେ ଗଛ ଯେଉଁଟା ହେଉଛି ମ୍ୟାଥମେଟିକାଲ୍ ଟ୍ରି। କି ଟ୍ରି? Mathematical tree. ତ ଏଇ ପ୍ରକାର ଗଛ ମଧ୍ୟ ଆପଣ ଦେଇପାରିବେ। ତାପରେ ଏଇ ପ୍ରୋଜେକ୍ଟ ତ କ୍ୱେଶ୍ଚନ୍ ଆମର ଥିଲା କ'ଣ ନା 3x² + 5x - 7 = 0।
ତ ଆମେ ତାକୁ ସଲ୍ଭ କରୁଛେ। ପୁରା ଏଠି କମ୍ପ୍ଲିଟ୍ ସଲ୍ଭ ହେଇଛି। Minus x square minus 6x plus 8 is equal to 0, ଏଟା ମଧ୍ୟ ଏଠି କମ୍ପ୍ଲିଟ୍ ସଲ୍ଭ ହେଇଛି। ତାର ଏଠି ଇକ୍ୱେସନ୍ ଆମର ଫର୍ମୁଲାଟି ଲେଖା ହେଇଛି। ଠିକ୍ ଅଛି। ଏଇଭଳିଆ ଗୋଟେ ପେଜ୍ ବନେଇକି ତାକୁ କଲରଫୁଲ୍ କରିକି ତାକୁ ସଲ୍ୟୁସନ୍ କରିକି ଆମେ କ'ଣ କରିବା, ତା ଭିତରେ ଦେବା। ଠିକ୍ ଅଛି, ଖାତା ଭିତରେ ଦେବା। ଦେଇଦେଲେ କ'ଣ ହେବ? ତାପରେ ଲାଷ୍ଟଲି ଆମର ଏଇ ପ୍ରୋଜେକ୍ଟ ବା ଆସାଇନମେଣ୍ଟ ବା ଯେଉଁ ପୋର୍ଟଫୋଲିଓ କହିପାର, ଏଇଟା କମ୍ପ୍ଲିଟ୍ ହେଇଗଲା। ତ ଏଇ ତିନିଟା ଜିନିଷ ଆମେ କରିବା। ମୁଁ ଏଇଟା ଏମିତି କରିଛି, ଆଉ ଗୋଟେ ପେଜ୍ ଦୁଇ ପେଜ୍ ବଢ଼ାଯାଇପାରେ। ବିଭିନ୍ନ ସବୁ ଡାଇଗ୍ରାମ କରିକି, କିଛି ଇନ୍ସପିରେସନାଲ୍ କ୍ୱୋଟ୍ସ ଲେଖିକି, କିଛି ମୋଟିଭେସନାଲ୍ କଥା ଲେଖିକି, କିଛି ଯେଉଁ ରହିଛନ୍ତି ମ୍ୟାଥମେଟିସିଆନ୍ ତାଙ୍କର ବାୟୋଗ୍ରାଫି ଗୋଟେ ଦୁଇଟା ଲେଖିଦେଇ ତାଙ୍କ ଫଟୋ ମାରିକି, ଏମିତି ମଧ୍ୟ ଆମର ଏଇଟା ବଢ଼ାଯାଇପାରେ। ଠିକ୍ ଅଛି, ଏଇଟା ତାର ମଡ଼େଲ୍। ଓକେ, ତ ମୁଁ ଆଶା କରୁଛି ଯେଉଁ ପୋର୍ଟଫୋଲିଓ ସମ୍ବନ୍ଧରେ ଯେଉଁ ଡାଉଟ୍ ବା ଡିଲେମା ଥିଲା ଆପଣମାନଙ୍କ ମନରେ, ଏସବୁ କ୍ଲିଅର୍ ହେଇପାରିଛି। ହେଲା, ଏମିତି ମୁଁ କିଛି କିଛି ନୂଆ ନୂଆ ସାମ୍ପଲ୍ ନେଇକି ପୁଣି ଆସିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।